ରାୟଗଡ଼ାରେ ଗୌତମ ଆଦାନୀ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଦାନୀଙ୍କ ଆଲୁମିନା ରିଫାଇନାରୀ ପ୍ରକଳ୍ପ ପାଇଁ 1887.68 ଏକର ଜମି ଆବଶ୍ୟକ। ଥେରୁବାଲି ଗସ୍ତରେ ଗୌତମ ଆଦାନୀ। ରାୟଗଡ଼ା ଜିଲ୍ଲା କଲନରା ତହସିଲ ଅଞ୍ଚଳରେ କଳିଙ୍ଗ ଆଲୁମିନା ଲିମିଟେଡର ପ୍ରସ୍ତାବିତ ଆଲୁମିନା ରିଫାଇନାରୀ ପ୍ରକଳ୍ପ ପାଇଁ ମୋଟ 1887.68 ଏକର ଜମି ଆବଶ୍ୟକ। ପ୍ରାୟ 41,650 କୋଟି ଟଙ୍କା ବ୍ୟୟରେ ବାର୍ଷିକ 4 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଏହି ପ୍ରକଳ୍ପର ସ୍ଥିତି ଓ ଭିତ୍ତିଭୂମି ପରଖିବା ପାଇଁ ଆଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଆଦାନୀ, କରଣ ଆଦାନୀ ଓ ଉଚ୍ଚପଦସ୍ଥ ବୈଷୟିକ ଟିମ୍ ଥେରୁବାଲି ଇମ୍ଫା ଗସ୍ତ କରିଛନ୍ତି। ଏହି ଅବସରରେ ସେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପ୍ରକଳ୍ପ ପାଇଁ 1,84,592 ଏକର ସରକାରୀ ଏବଂ 1703.9 ଏକର ବ୍ୟକ୍ତିଗତ ଜମି ଅଧିଗ୍ରହଣ ପ୍ରସ୍ତାବ ରହିଛି, ଯାହାଦ୍ୱାରା 14ଟି ଗ୍ରାମର ପ୍ରାୟ 1940 ଜଣ ରାୟତ ପ୍ରଭାବିତ ହେବେ। ତେବେ ଗ୍ରାମବାସୀଙ୍କ ବିରୋଧ ଓ ସାମାଜିକ ପ୍ରଭାବ ମୂଲ୍ୟାଙ୍କନ ପ୍ରକ୍ରିୟା ବାକି ଥିବାରୁ ଜମି ଅଧିଗ୍ରହଣ କାର୍ଯ୍ୟ ଅଟକି ରହିଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଜିଲ୍ଲାରେ ହଜାର ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଥିବା ବେଳେ ଏନେଇ ଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।